ପୁଣି ବିବାଦ ଘେରରେ ସଙ୍ଗୀତ ଏକାଡେମୀ ପୁରସ୍କାର। 2017, 2018 ଓ 2018 2019 ପାଇଁ ରାଜ୍ୟ ସଙ୍ଗୀତ ଏକାଡେମୀ ପୁରସ୍କାର ଗତ 26 ତାରିଖରେ ଘୋଷଣା ହୋଇଛି। ତେବେ ଏଥିରେ 2017 2018 ବର୍ଷ ପାଇଁ ସୁଗମ ସଙ୍ଗୀତ ବିଭାଗରେ ଚୟନ ହୋଇଥିବା କଳାକାରଙ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟର ଜଣାଶୁଣା କଣ୍ଠଶିଳ୍ପୀ ଦେବାଶିଷ ମହାପାତ୍ର। ଗତ 10 ବର୍ଷରେ ପୁରସ୍କାର ପାଇଥିବା 10 ଜଣଙ୍କ ମଧ୍ୟରୁ 7 ଜଣ କଳାକାର ତାଙ୍କ ନାଁ ସୁପାରିଶ କରିଥିବା ବେଳେ କେଉଁ କାରଣରୁ ତାଙ୍କ ନାଁ ବାଦ୍ ଦିଆଗଲା, ସେ ନେଇ ଦେବାଶିଷ ପ୍ରଶ୍ନ କରିଛନ୍ତି। ଏନେଇ ସଂସ୍କୃତି ବିଭାଗ ସଚିବ ଓ 5ଟି ସଚିବଙ୍କୁ ଚିଠି ଲେଖି ସେ ଅସନ୍ତୋଷ ଜଣାଇଛନ୍ତି।
ମୁଁ ଆପିଲ କରିଛି, ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ପାଖକୁ ଚିଠି ଲେଖିଛି, ପ୍ରୋଟେଷ୍ଟ କରିଛି ଯେ ଏଥିରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ। ତଦନ୍ତ କରି ସ୍ୱଚ୍ଛ ଭାବରେ ଯଦି ପରିଷ୍କାର ଭାବରେ ଦେଖାଯାଏ, ଦେଖାଯାଇକି ଯଦି ଏଇ ଭୁଲଟା ଯୋଉ ହେଇଛି ସେଇଟାକୁ ସୁଧାରିବାକୁ ମୁଁ ତାଙ୍କୁ ଲେଖିଛି। ସୁଧାରାଯାଉ ଏବଂ ମୋ ସପକ୍ଷରେ ଏ ପୁରସ୍କାର ଡିସାଇଡ୍ କରାଯାଉ, ଏଇଟା ମୁଁ ତାଙ୍କୁ ଲେଖିଛି ପରିଷ୍କାର ଭାବରେ।